ବିଜେପି ସଭାପତି ଏବଂ ସଂଗଠନ ସମ୍ପାଦକ। ଆଜି ସନ୍ଧ୍ୟା 6ଟାରେ ବସିବ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ, ଆଉ ବୈଠକରେ ଯୋଗଦେବେ ଉଭୟ ନେତା। ସେପଟେ ଦିଲ୍ଲୀ ଯିବା ପୂର୍ବରୁ ମନମୋହନ ସାମଲ ରଖିଛନ୍ତି ପ୍ରତିକ୍ରିୟା। କହିଛନ୍ତି, ସିଇସିରେ ପ୍ରାର୍ଥୀ ପ୍ରସଙ୍ଗରେ ହେବ ଆଲୋଚନା। ସେଣ୍ଟ୍ରାଲ ଇଲେକ୍ସନ କମିଟି ନିଷ୍ପତ୍ତି କରିବ ଓଡ଼ିଶାର ନାଁ କେବେ ଆସିବ। କର୍ମୀମାନେ ସମସ୍ତେ କାମରେ ଲାଗିଗଲେଣି, ସମସ୍ତଙ୍କ ଉତ୍ସାହ ମଧ୍ୟ ବୃଦ୍ଧି ପାଇଛି। ସବୁ ଜାଗାରେ କର୍ମୀ କାମରେ ଲାଗିଗଲେଣି, କାମରେ ଲାଗନ୍ତୁ ସବୁ କର୍ମୀ, ଏକଥା କହିଛନ୍ତି ମନମୋହନ ସାମଲ। ଆଉ ନିର୍ବାଚନକୁ ପାଖାପାଖି 2 ମାସ ସମୟ ବାକି ଅଛି। ଗତକାଲି ମେଣ୍ଟ ହେଉନି ଏକଥା ସ୍ପଷ୍ଟ କରିଥିଲେ ମନମୋହନ ସାମଲ ଏବଂ ଅନ୍ୟପଟେ ଆଜି ଭାରତୀୟ ଜନତା ପାର୍ଟି ନିଜର ପରବର୍ତ୍ତୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ। ତେଣୁ ଏ ତାଲିକାରେ ଓଡ଼ିଶା ପ୍ରାର୍ଥୀଙ୍କ ନାଁ ମଧ୍ୟ ଆସିପାରେ, କାରଣ ଗୋଟିଏ ପଟେ ମେଣ୍ଟ ହେଉନି ଏକଥା ସ୍ପଷ୍ଟ ହୋଇସାରିଛି। ବିଜେଡି ବିଜେପି ଉଭୟ ନିଜ ନିଜ ରଣନୀତି ସହିତ ଆଗେଇ ଚାଲୁଛନ୍ତି ଏବଂ ଏହାରି ଭିତରେ ଦିଲ୍ଲୀରେ ଆଜି ବସୁଛି ବିଜେପିର ସିଇସି ବୈଠକ, ଯେଉଁଥିରେ ଯୋଗଦେବା ପାଇଁ ସଂଗଠନ ସମ୍ପାଦକଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଯାଇଛନ୍ତି ଏବଂ ଦିଲ୍ଲୀରେ ଆଜି ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଆଲୋଚନା ହେବ ଏବଂ ଓଡ଼ିଶାରେ କେଉଁମାନେ ପ୍ରାର୍ଥୀ ହେବେ ଲୋକସଭା ଏବଂ ବିଧାନସଭା କ୍ଷେତ୍ର ପାଇଁ ତାଙ୍କ ନାଁ ଉପରେ ବାଜିପାରେ ମୋହର।
ଆଜି ସନ୍ଧ୍ୟା 6ଟାରେ ଡକା ହେଇଛି, ସେଥିରେ ଆଲୋଚନା ଚର୍ଚ୍ଚା ହେବ।
ଓଡ଼ିଶାର ନାଁ, ପ୍ରାର୍ଥୀଙ୍କ ନାଁ ଆସିବ?
ଯାହା ସିଇସିରେ ଚର୍ଚ୍ଚା ହେବ, ତାପରେ ଫଳାଫଳ ଆମେ ଜଣେଇବୁ।
ତିନୋଟି ପର୍ଯ୍ୟାୟ ଘୋଷଣା ହୋଇସାରିଲାଣି, ଓଡ଼ିଶାର ନାଁ ନାହିଁ। ଏଥରକ ଆଶା କରାଯାଉଛି ଓଡ଼ିଶାର ନାଁ ରହିବ?
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ, ସେଣ୍ଟ୍ରାଲ ଇଲେକ୍ସନ କମିଟି ଡିସାଇଡ୍ କରିବ। ସେଣ୍ଟ୍ରାଲ ଇଲେକ୍ସନ କମିଟି ଆଉ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ।
କର୍ମୀଙ୍କୁ ଆପଣ କ'ଣ ବର୍ତ୍ତମାନ ମେସେଜ?
ସମସ୍ତେ କାମରେ ସମସ୍ତେ ଲାଗି, କର୍ମୀମାନେ ସମସ୍ତେ କାମରେ ଲାଗିଲେଣି। ସବୁ ଜାଗା ପାଇଁ ସମସ୍ତେ କ୍ରିଷ୍ଟାଲ କ୍ଲିୟର ହେଇଛି, ସମସ୍ତେ କାମରେ ଲାଗିଛନ୍ତି ଏବଂ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା 10 ଗୁଣା ବୃଦ୍ଧି ପାଇଛି। ସମସ୍ତେ କାମରେ ଲାଗିଛନ୍ତି, ଆଉ ସେମାନେ ପରିଶ୍ରମ କରନ୍ତୁ, 2 ମାସ ସମୟ ଅଛି।
ନଡ୍ଡା ଆସିବା କାର୍ଯ୍ୟକ୍ରମ?
ଜଣାଯିବ। ପ୍ରାର୍ଥୀ ଚୟନ ହେଲେ ତ ସବୁଜ ସଂକେତ ଦିଆଯିବ। ପ୍ରାର୍ଥୀ
ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ କମ୍ ସମୟ ଏବଂ ଏହାରି ଭିତରେ ଧୀରେ ଧୀରେ ସ୍ପଷ୍ଟତା ମଧ୍ୟ ଆସିଯାଇଛି ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ଓଡ଼ିଶା ପ୍ରସଙ୍ଗରେ ବା ଓଡ଼ିଶା ସମ୍ପର୍କରେ ଆଲୋଚନା ହେବ ଏବଂ ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା ହୋଇପାରେ। ସତ୍ୟଜିତ ସେନାପତି ଅଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଯିଏକି ପୂର୍ବରୁ ଆଲୋଚନା କରିଥିଲେ ଯେତେବେଳେ ମନମୋହନ ସାମଲ ଦିଲ୍ଲୀ ଯାଉଥିଲେ। ବା ବାସ୍ତବରେ କ'ଣ ସବୁ ଆଲୋଚନା ହୋଇପାରେ ଏବଂ ଓଡ଼ିଶା ପ୍ରାର୍ଥୀଙ୍କ ନାଁ ଆଜି ଆସିପାରେ କି? ସତ୍ୟଜିତ, କ'ଣ ଅପଡେଟ୍ ରହୁଛି?
ବିଲକୁଲ ଭାବରେ ବିଭୁ, ଦେଖନ୍ତୁ, ଯଥେଷ୍ଟ ସମ୍ଭାବନା ଅଛି ଯେ ଏଇ ଯୋଉ ପ୍ରାର୍ଥୀ ଘୋଷଣା ହେବ ସେଥିରେ ଓଡିଶାର ନାଁ ଆସିପାରେ। କାରଣ ଆପଣ ଦେଖିବେ ଯେ ଇଏ ହଉଛି ତୃତୀୟ ସିଇସି ବୈଠକ ହଉଛି। ୟା ପୂର୍ବରୁ ଦୁଇଟି ସିଇସି ବୈଠକ ହେଇଥିଲା। ପ୍ରଥମ ସିଇସି ବୈଠକରେ ଯଦି ବା ଓଡିଶାର ନେତୃତ୍ୱ ସାମିଲ ହେଇଥିଲେ, କିନ୍ତୁ ନିଷ୍ପତ୍ତି କିଛି ହେଇନଥିଲା। କାରଣ ଗୋଟିଏ ପଟେ ଆପଣମାନେ ଜାଣିଥିବେ ଯେ ମେଣ୍ଟ ଚର୍ଚ୍ଚା ଚାଲିଥିଲା। କିନ୍ତୁ ଆପଣ ଦେଖିବେ ଦ୍ୱିତୀୟ ସିଇସିରେ ରାଜ୍ୟ ନେତୃତ୍ୱ ସାମିଲ ହେଇନଥିଲେ। କିନ୍ତୁ ତୃତୀୟ ଯୋଉ ସିଇସି ବୈଠକ ହଉଛି ଏବଂ ପଞ୍ଚମ ପର୍ଯ୍ୟାୟରେ ଯୋଉ ପ୍ରାର୍ଥୀ ତାଲିକା ଆସିବ ତା ଭିତରେ ଓଡିଶାର ନାଁ ଏଇଥିପାଇଁ ଆସିବ, କାରଣ ଯୋଉ ରାଜ୍ୟ ସଭାପତି ଏବଂ ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଏବଂ ମନମୋହନ ସାମଲ ଉଭୟ ବର୍ତ୍ତମାନ ଦିଲ୍ଲୀ ବାହାରିଲେ। ଯାହା ମଧ୍ୟ ପ୍ରତିକ୍ରିୟା ସେ କହିଛନ୍ତି ଯେ ସନ୍ଧ୍ୟା 6ଟାରେ ଯୋଉ ସିଇସି ବୈଠକ ବସିବ ସେଥିରେ ଓଡିଶାର ପ୍ରାର୍ଥୀ ପ୍ରସଙ୍ଗରେ ଆଲୋଚନା ହବ। ଅର୍ଥାତ ଓଡିଶାରେ ପ୍ରାର୍ଥୀ ପ୍ରସଙ୍ଗରେ ଆଲୋଚନା ହବ ମାନେ ଅର୍ଥାତ ଆମେ କହିପାରିବା ଯେ ନିର୍ବାଚନ କମିଟି ହୁଏତ ମୋହର ଲଗାଇପାରେ। କାରଣ କେତେ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ରାଜ୍ୟ ନିର୍ବାଚନ କମିଟିର ବୈଠକ ହେଇଥିଲା ଏବଂ ଏଥି ଆକୁ ନେଇକି ଗୋଟେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରାଯାଇଥିଲା। ଏ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ ରାଜ୍ୟ ସଭାପତି ନେଇକି ଦିଲ୍ଲୀରେ ମଧ୍ୟ ଯୋଉ ସଂସଦୀୟ ବୋର୍ଡ ଆଗରେ ରଖିଥିଲେ ଏବଂ ବର୍ତ୍ତମାନ ସେଇ ଯୋଉ ରହିଥିଲା ସମ୍ଭାବ୍ୟ ତାଲିକା ତା ଉପରେ ବିଚାର କରାଯିବ ଏବଂ ନିର୍ବାଚନ କମିଟି ମୋହର ଲଗାଇବ ଏବଂ ପ୍ରାର୍ଥୀ ଘୋଷଣା ହେବ। ତେଣୁ ଯଥେଷ୍ଟ ସମ୍ଭାବନା ରହୁଛି ଯେ ଓଡିଶାର ଯୋଉ ପ୍ରାର୍ଥୀ ରହିଛନ୍ତି।
ସତ୍ୟଜିତ, ବର୍ତ୍ତମାନ ସମୟକୁ ଦେଖିଲେ ଏକକାଳୀନ 21 ଲୋକସଭା ଏବଂ 147 ବିଧାନସଭା ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ କି ବିଜେପି, ନା ପର୍ଯ୍ୟାୟକ୍ରମେ କରିପାରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ବିଜେପିର ଯେତେ ଗୁଡ଼ିଏ ରାଜ୍ୟର ମଧ୍ୟ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହେଲାଣି, ସବୁ ଜାଗାରେ ପର୍ଯ୍ୟାୟକ୍ରମେ ହେଉଛି ଏବଂ ଓଡିଶାରେ ଯେହେତୁ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହଉଛି, ଏ ପରିପ୍ରେକ୍ଷୀରେ ଯାହା ଚର୍ଚ୍ଚା ହଉଛି ବା ଯାହା କୁହାଯାଉଛି ଯେ ଘୋଷଣା ହେବ ଯେ ପ୍ରଥମେ ଯୋଉ ସ୍ଥାନ ଗୁଡ଼ିକରେ ନିର୍ବାଚନ ରହିଛି, ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟ ଦେଶରେ ଏବଂ ଯେତେବେଳେ ଓଡିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହବ, ଯୋଉ ପ୍ରଥମ ଯୋଉ ସ୍ଥାନ ଗୁଡ଼ିକ ନିର୍ବାଚନ ରହିଛି ହୁଏତ ସେଇ ସ୍ଥାନ ଗୁଡ଼ିକରେ ପ୍ରଥମେ ଘୋଷଣା କରାଯାଇପାରେ ସେଇ ଦୁଇଟି ଯୋଉ ଡେଟ୍ ରହିଛି। ଏବଂ ଲାଷ୍ଟ ଫେଜ୍ ଯେତେବେଳେ ରହିବ 6 ଆଉ 7, ଅର୍ଥାତ୍ ଷଷ୍ଠ ସପ୍ତମ ପର୍ଯ୍ୟାୟ ବେଳକୁ, ଯେହେତୁ ସଭା ଶେଷରେ ରହୁଛି, ଜୁନ 1 ବେଳକୁ ନିର୍ବାଚନ ରହୁଛି ସପ୍ତମ ପର୍ଯ୍ୟାୟ, ହୁଏତ ସେଗୁଡ଼ିକ ବିଳମ୍ବ ହୋଇପାରେ। ଇଏ ଗୋଟିଏ କଥା ରହିଛି। କିନ୍ତୁ ଦ୍ୱିତୀୟ କଥା ମଧ୍ୟ ଏଭଳି ମଧ୍ୟ କୁହାଯାଉଛି ଯେ ହଟ୍ ସିଟ୍ ଗୁଡ଼ିକ ଯେଗୁଡ଼ିକ ଅଛି, ଯେଭଳି ଗୋଟେ ପ୍ରକାର ଆପଣ ଦେଖିବେ ଯେ ସମ୍ବିତ ପାତ୍ର ପୁରୀରୁ ଲଢିବା ପ୍ରାୟତଃ ଜଣାପଡୁଛି, ସେଭଳି ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଲଢିବା ବା ଅପରାଜିତା ଷଡଙ୍ଗୀ ଭୁବନେଶ୍ୱର ଲଢିବା, ଏଇଭଳି ଯୋଉ ସିଟ୍ ଗୁଡ଼ିକ ଅଛି ହୁଏତ ସେ ସିଟ୍ ଗୁଡ଼ିକ ଉପରେ ମଧ୍ୟ ପ୍ରଥମେ ମୋହର ଲଗାଯାଇପାରେ। ଏଇ ଦୁଇଟି ଦୃଷ୍ଟିରୁ ଆଲୋଚନା।
ହେବ ଏବଂ ସିଇସି କମିଟି ନିଷ୍ପତ୍ତି ନେବ। କିନ୍ତୁ ଯାହା ସୂଚନା ରହୁଛି ଯେ ସବୁ ଆସନ ପାଇଁ ଘୋଷଣା କରିବନି ବିଜେପି, କିଛି ଆସନ ପାଇଁ ଘୋଷଣା କରାଯାଇପାରେ ଏବଂ ଅନ୍ୟ କିଛି ଆସନ ମଧ୍ୟ ବାକି ରହିବ।
କୌଣସି ଆସନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବା ଦ୍ୱନ୍ଦ୍ୱ ରହୁଛି କି ସତ୍ୟଜିତ? ଏବଂ ଏକଥା କୁହାଯାଇପାରେ କି ବା ରାଜ୍ୟ ସଭାପତି ବା ରାଜ୍ୟ ଶାଖା କାହା କାହା ନାଁ ଦିଆଯିବା କଥା ବା କିଏ ମାନେ ନିର୍ବାଚନ ଲଢ଼ିବେ ସେ ପ୍ରସ୍ତାବ ଦେଇସାରିଛି, କେବଳ ମୋହରକୁ ବାକି ରହିଛି କେନ୍ଦ୍ରୀୟ ନେତୃତ୍ୱଙ୍କର?
ଦେଖନ୍ତୁ, ରାଜ୍ୟ ବିଜେପି ପ୍ରସ୍ତାବ ଦେଇଛି, ବିଭିନ୍ନ ଆସନ ଉପରେ ଦେଇଛି, କିନ୍ତୁ ତଥାପି ଆପଣ ଦେଖିବେ ଯେ ଭର୍ତ୍ତୃହରି ମହତାବ କୁହାଯାଉଛି ଯେ ସେ ବିଜେପିରେ ମିଶିବେ, ଆଜି ମଧ୍ୟ ମିଶି ପାରନ୍ତି ବୋଲି ଏଭଳି ଗୋଟେ ସୂଚନା ଆସୁଛି। ଏବଂ ଅନ୍ୟପଟେ ଆପଣ ଦେଖିବେ ଆହୁରି କିଛି ନେତା ମଧ୍ୟ ଦଳ ବଦଳ କରିବାର ବା ବିଜେପିକୁ ଆସିବାର ଏଭଳି ଗୋଟେ ମଧ୍ୟ ରହୁଛି, ତାକୁ ମଧ୍ୟ ଦଳ ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ ସେଭଳି ଯୋଉ ଜାଗାରେ କଥାବାର୍ତ୍ତା ଚାଲିଛି ସେ ଆସନ ଗୁଡିକ ଘୋଷଣା କରିବ ନାହିଁ। ତେଣୁ ଆମେ ଯାହା କହିପାରିବା ଯେ ସବୁ ଆସନରେ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା ହେଇପାରିବନି, ସମୟ ଲାଗିବ ଏବଂ ସବୁ ଆସନ, କାରଣ କିଛି ଆସନ ବର୍ତ୍ତମାନ ବି କଥାବାର୍ତ୍ତା ଚାଲିଛି, ପ୍ରାର୍ଥୀ ଚୂଡାନ୍ତ ହୋଇପାରିନି। ଯଦି ବା 2ରୁ 3 ଜଣଙ୍କ ନାଁ ପଠାଯାଇଛି, ପ୍ରତି ଆସନ ପାଇଁ ପଠେଇଛି ରାଜ୍ୟ ନିର୍ବାଚନ କମିଟି, କିନ୍ତୁ ତଥାପି କିଛି ଆସନରେ ଯେହେତୁ ବର୍ତ୍ତମାନ ବି କଥାବାର୍ତ୍ତା ଚାଲିଛି ଏବଂ କିଛି ଆସନରେ ହୁଏତ ନୂଆ ନେତା ଆସିପାରନ୍ତି, ସମୀକରଣ ବଦଳିପାରେ ଏବଂ ଅନ୍ୟ ଦଳର କେଉଁମାନେ ପ୍ରାର୍ଥୀ ଅଛନ୍ତି ତା ଉପରେ ମଧ୍ୟ ବିଜେପି ନଜର ରଖିପାରେ। ତେଣୁକରି ଆମେ କହିବା ଯେ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଯୋଉ ପ୍ରାର୍ଥୀ ଓଡିଶାରେ ଘୋଷଣା ହେବ, ଇଏ ଗୋଟିଏ ପର୍ଯ୍ୟାୟରେ ସବୁ ଘୋଷଣା ହେବନି, ବାକି ରହିବ, ଅଳ୍ପ କିଛି ଘୋଷଣା ହେଇପାରେ। ଆଜି ଯୋଉ ମିଟିଂ ହବ ସେଥିରେ କିଛି ଅଳ୍ପ କିଛି ସିଟ୍ ଉପରେ ବା ଯୋଉଗୁଡ଼ିକ କନଫର୍ମ ସିଟ୍ ରହୁଛି, ଯୋଉଗୁଡ଼ିକ ବଡ ହେଭି ୱେଟ୍ ନେତା ରହୁଛନ୍ତି, ଯୋଉ କଥା ମୁଁ ଯେଭଳି କହୁଥିଲି ସମ୍ବିତ ପାତ୍ର, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡଙ୍ଗୀ ଭଳି ଯୋଉମାନେ ନେତା ରହୁଛନ୍ତି, ତାଙ୍କର ଯୋଉ ଆସନ ଗୁଡିକ ରହିଛି ହୁଏତ ସେଗୁଡିକ ପ୍ରଥମେ ଘୋଷଣା ହେଇଯାଇପାରେ, କିନ୍ତୁ ଅନ୍ୟ ଯୋଉ ଆସନ ଗୁଡିକ ରହିଛି ଇଏ ଆହୁରି ପର୍ଯ୍ୟାୟକ୍ରମରେ ପରିବର୍ତ୍ତନ ମଧ୍ୟ ରହିପାରେ ବା କିଛି ସମୀକରଣ ବଦଳିପାରେ।
ବିଲକୁଲ, ଯେଉଁଠି ଦ୍ୱନ୍ଦ୍ୱ ରହିଛି ବା କୌଣସି ପ୍ରକାର ଅସହମତି ରହିଛି ହୁଏତ ସେ ଆସନ ସମ୍ପର୍କରେ ପରବର୍ତ୍ତୀ ସମୟରେ ଦଳ ନିଷ୍ପତ୍ତି ନେଇପାରେ। କିନ୍ତୁ ଆଜି ଓଡ଼ିଶା ପରିପ୍ରେକ୍ଷୀରେ ଯେତେବେଳେ ଆମେ ଆଲୋଚନା କରୁଛେ ଏବଂ ଆପଣ ମଧ୍ୟ କହୁଥିଲେ କି ନିଶ୍ଚୟ କିଛି ନାଁ ଆଜି ଭାରତୀୟ ଜନତା ପାର୍ଟି ଘୋଷଣା କରିବ, ତେଣୁ ବା କେଉଁମାନଙ୍କ ନାଁ ସାମ୍ନାକୁ ଆସୁଛି, କିଏ କେଉଁ ଆସନରୁ ନିର୍ବାଚନ ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ, ଏହା ମଧ୍ୟ ଆଜି ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯିବ। ଅନ୍ୟପଟେ ସତ୍ୟଜିତ, ଆମେ ଦେଖୁଥିଲେ ମେଣ୍ଟକୁ ନେଇ ଅନେକ ଚର୍ଚ୍ଚା, ମେଣ୍ଟ ହେବ ନା ନାହିଁ ଏ ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ ରହିଥିଲା, କିନ୍ତୁ ଗତକାଲି ରାଜ୍ୟ ସଭାପତିଙ୍କ ଟ୍ୱିଟ୍ ପରେ ସବୁକିଛି ସ୍ପଷ୍ଟ ହୋଇଯାଇଛି। ଏହାର ପ୍ରଭାବ ଦଳୀୟ ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ତାଙ୍କ ଉପରେ କ'ଣ ପଡ଼ିଛି, ଗତିବିଧିରେ କ'ଣ ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି?
ରାଜ୍ୟ ସଭାପତି ମଧ୍ୟ ଯୋଉ ପ୍ରତିକ୍ରିୟା ଦଉଥିଲେ, ଯୋଉଥିରେ ସାମ୍ନାରେ କହିଛନ୍ତି ଯେ କ୍ରିଷ୍ଟାଲ କ୍ଲିୟର ସବୁ କଥା ହେଇଯାଇଛି, କର୍ମୀ ମାନଙ୍କର ଉତ୍ସାହ ବଢିଛି, କାମ ଆରମ୍ଭ ହେଇଗଲାଣି। ଏବଂ ଆମେ ମଧ୍ୟ ଦେଖୁଛୁ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯୋଉମାନେ ବି ଆସୁଛନ୍ତି ତାଙ୍କ ଭିତରେ ଗୋଟେ ଅଲଗା ଉତ୍ସାହ ରହିଛି, କାରଣ ସେମାନେ ଗତକାଲି ପର୍ଯ୍ୟନ୍ତ କନଫ୍ୟୁଜନରେ ଥିଲେ ଯେ ମେଣ୍ଟ ହବ, ତାଙ୍କର ଯୋଉ ଆସନ ରହୁଛି ବିଧାନସଭା ବା ଲୋକସଭା ସେଥିରେ କାହାର ଭାଗରେ ପଡିବ, ସେ ସମୀକରଣ ଅନୁସାରେ ଏମାନେ କାର୍ଯ୍ୟ କରିପାରିବେ, ଏଭଳି ଗୋଟେ ଦ୍ୱନ୍ଦ୍ୱ ରହୁଥିଲା। କିନ୍ତୁ ଆଜି ଯଦି ଆପଣ ଦେଖିବେ ଗ୍ରାଉଣ୍ଡରେ କାମ ଆରମ୍ଭ ହେଇଗଲାଣି। ଗୋଟିଏ ପଟେ ମିଶ୍ରଣ ପର୍ବ, ଅନ୍ୟପଟେ ଯୋଉ ଦେଖିବେ ଆପଣ ଯେ ଯୋଉ ଗ୍ରାଉଣ୍ଡର ଯୋଉ ନେତାମାନେ ଅଛନ୍ତି ସେମାନେ ମଧ୍ୟ ଆକ୍ଟିଭ ହେଲେଣି ଏବଂ ମନମୋହନ ସାମଲ ମଧ୍ୟ ଆଜି ଯୋଉଭଳି ଭାବରେ ପ୍ରତିକ୍ରିୟା ମାଧ୍ୟମରେ କର୍ମୀମାନଙ୍କୁ କହିଛନ୍ତି ଯେ ଆହୁରି 2 ମାସ ପାଖରେ ସମୟ ଅଛି, 2 ମାସ ବହୁତ ସମୟ ରହୁଛି, ତେଣୁ ଏଇ 2 ମାସ ଭିତରେ ପୁରା ଦମରେ ଲାଗିବାକୁ, ଅର୍ଥାତ୍ ଆପଣ କହିପାରିବେ କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ଭରିଦେବାକୁ ବା ଯୋଉ 5 ତାରିଖ ଆପଣ ମାର୍ଚ୍ଚ 5 ପର୍ଯ୍ୟନ୍ତ ଯୋଉଭଳି ଭାବରେ ଗୋଟେ ମାହୋଲ ଥିଲା ସେଇ ମାହୋଲକୁ ପୁଣି ଥରେ କ୍ରିଏଟ କରିବାକୁ ବିଜେପି ପୁଣି ଆରମ୍ଭ କରିଛି ଯେ
ପୁଣି ନୂଆ ଉତ୍ସାହ ଏବଂ ଉନ୍ମାଦନା ସହିତ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ନିର୍ବାଚନ ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ସମ୍ଭବତଃ ଆଜି କେନ୍ଦ୍ରୀୟ ନିଷ୍ପତ୍ତି କେଉଁମାନେ ରାଜ୍ୟରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ତାଙ୍କ ନାଁ ଉପରେ ମଧ୍ୟ ମୋହର ମାରିପାରନ୍ତି। ଧନ୍ୟବାଦ ସତ୍ୟଜିତ।